ନର୍ମାଲ ଆମ ଘର ସବୁରେ ପିଆଜ ରସୁଣ ମତଲବ ରନ୍ଧା ହୁଏ। କେମିତି ଆମେ ଭୋଗ ଚଢେଇ ପାରିବା ଭଗବାନଙ୍କ ପାଖରେ?
ଦେଖନ୍ତୁ, ଭଗବାନଙ୍କ ପାଖରେ ଭୋଗ ଚଢାଇବାଟା ତ ନିହାତି ଆବଶ୍ୟକ। ଭଗବାନ ଗୀତାରେ କହୁଛନ୍ତି କି ଆପଣ ଯଦି ମତେ ନ ଚଢାଇ ଖାଲି ଖାଉଛେ ତ ସେଇଟା ପାପ ସେଇଟା। କାରଣ ଆମ ନିଜ ଇନ୍ଦ୍ରିୟ ଭୋଗ ପାଇଁ ଆମେ ଖାଇବା, ସେଇଟା ପାପ ଲାଗିବ। ଯଦି ସେଇଟା ହିଁ ଯଜ୍ଞାର୍ଥ କର୍ମଣା ଭଗବାନଙ୍କୁ ଯଦି ଆମେ ଚଢଉଛେ ତ ସବୁ ପ୍ରକାରର ପାପର ସେଇଟା ମୁକ୍ତି ହେଇଯାଏ। ଆଉ ସେଇଟା ଯଦି ଆମେ ଖାଇବା, ସେଇଟା ହଉଛି ଆମକୁ ଭକ୍ତି ମିଳିବ ତା ଦ୍ଵାରା। ସେଥିଲାଗି ଯାହା ବି ଆମେ ଖାଉଛେ ଭଗବାନଙ୍କୁ ଚଢେଇକି ଖାଇବା ଉଚିତ। ତ ଭୋଗ ଚଢେଇବାଟା ବର୍ତ୍ତମାନ ଦେଖିବା ତ ପ୍ରଥମ ଚଢେଇବାକୁ ହେଲେ ସାତ୍ୱିକ ଆହାର ଥିବା ଦରକାର। ସାତ୍ୱିକ ଯୋଉଟା ଶୁଦ୍ଧ ସାତ୍ୱିକ, ବିନା ପିଆଜ ରସୁଣରେ ରାନ୍ଧିକି ତାକୁ ତୁଳସୀ ପତ୍ର ଦେଇକି ଭଗବାନଙ୍କୁ ଚଢେଇଲେ ସେଇଟା ଭଗବାନ ଗ୍ରହଣ କରନ୍ତି। କିନ୍ତୁ ଏବେ ଗୃହସ୍ଥ ପରିବାରରେ ଦେଖିବା, କାହାର ହଜବେଣ୍ଡ ସପୋର୍ଟ କରନ୍ତି, କାହାର ୱାଇଫ ସପୋର୍ଟ କରନ୍ତିନି, କାହାର ୱାଇଫ ସପୋର୍ଟ କଲେ ହଜବେଣ୍ଡ ସପୋର୍ଟ କରନ୍ତିନି, ଯାହାର ହଜବେଣ୍ଡ ୱାଇଫ ସପୋର୍ଟ କରୁଛନ୍ତି ପିଲା ସପୋର୍ଟ କରୁନାହାନ୍ତି। ତ ବହୁତ ପ୍ରକାର ଏଇଟା ଗୋଟେ କଣ କହିଲେ ଆପଣ ଚ୍ୟାଲେଞ୍ଜ ଦେଖିବାକୁ ମିଳେ। ତ ବହୁତ ଏମିତି କେସେସ୍ ଆସିଛି ଯୋଉଠି ମୁଁ କହେ କି ଯଦି ଅନ୍ୟମାନେ ସପୋର୍ଟ କରୁନାହାନ୍ତି, ଆଟଲିଷ୍ଟ ଆମେ କଣ କରିପାରିବା, ଆମେ ନିଜକୁ ପ୍ରୋଟେକ୍ସନ ଦେଇପାରିବା। ମୁଁ ବହୁତ ଜାଗାରେ ଦେଖିଛି ଯୋଉଠି ହଜବେଣ୍ଡ ଟାକୁ ଦରକାର, ସେ ଖାଇବ ମତେ ଅନିଅନ ଗାର୍ଲିକ ଦରକାର, ତ ୱାଇଫ ଟାକୁ ସେ ଭକ୍ତି କରୁଛନ୍ତି, ସେ ଖାଇବା ପାଇଁ ଚାହୁଁନାହାନ୍ତି। ତ କୁକିଂ କଲା ବେଳେ ସେ ଟିକେ କାଢିକି ରଖିଦିଅନ୍ତି, କଣ ସିଝେଇକି କାଢିକି ଛୁଙ୍କ ଦେଲା ପୂର୍ବରୁ କାଢିକି ରଖିଦିଅନ୍ତି। ତ ଟିକେ ମାନେ ଆପଣ ମୁଣ୍ଡ ଖେଳାଇଲେ ଆଡଜଷ୍ଟ କେମିତି କରିପାରିବି, ଦଦାମି ବୁଦ୍ଧି ଯୋଗମ, ଭଗବାନ ହିଁ ବୁଦ୍ଧି ଦେବେ, ବୁଝିପାରିଲେ ନା? ପ୍ରଥମ ଜିନିଷ ତ ଚେଷ୍ଟା କରନ୍ତୁ ଘରଟାକୁ ସମସ୍ତଙ୍କୁ ଏ ମାର୍ଗରେ ଆଣିବା ପାଇଁ, ସମସ୍ତଙ୍କୁ ବୁଝାନ୍ତୁ। ଯଦି ବୁଝିଗଲେ ତ ଟେନସନ ହିଁ ନାହିଁ। ସମସ୍ତେ ଯଦି ଏ ମାର୍ଗରେ ଆସିଗଲେ ଭଲ ଭାବରେ କରିପାରିବେ। ଆଉ ଯଦି ବୁଝୁନାହାନ୍ତି ତ ଆଟଲିଷ୍ଟ ନିଜକୁ ତ ଆମେ ନିଜେ ପ୍ରୋଟେକ୍ସନ ଦେଇପାରିବା ଯେତେ ହେଇପାରିବା। ଆଉ ସେଇଟା ଭଗବାନଙ୍କୁ ଆମେ ଭୋଗ ଲଗେଇଲେ ସେଇଟା ଭୋଗ ଲଗେଇକି ଆପଣ ଖାଇପାରିବେ ବିନା ପିଆଜ ରସୁଣରେ। ମେନଲି ଭାତ ଡାଲିରେ ତ ଏତେ କିଛି ପସନ୍ଦ ନାହିଁ, ପ୍ରୋବ୍ଲେମ ଆସିବନି। ମେନ୍ ହବ ସବଜିରେ ଯୋଉଠି ପଡୁଛି।
ସବଜିରେ।
ହଁ, ସେଇଟା ଟିକେ ଦେଖି ଆଉ ଟିକେ ଆପଣ ଦେଖିବେ ଟିକେ ଭଲ ଭାବରେ କେମିତି କଣ ରନ୍ଧା ଟେଷ୍ଟ ଯଦି ଭଲ ରହିବ ନା, ବିନା ପିଆଜ ରସୁଣ ବି ଲୋକ ଜାଣିପାରିବେନି। ଆମ ଇସ୍କନ ମନ୍ଦିରରେ ଦେଖନ୍ତୁ, ଆମେ ପ୍ରସାଦ ଆଣିଥାଉଛୁ, ଏସବୁ ବିନା ପିଆଜ ରସୁଣ ଥାଉଛି, ଏତେ ଜଣା ବି ପଡୁନି। ତାକୁ ଭଲ ଭାବରେ ଅଦା ପକେଇଲେ, ହିଙ୍ଗୁ ପକେଇଲେ, ଭଲ ଭାବରେ ବାକି ମସଲା ପକେଇକି ଯଦି ଆପଣ କୁକିଂ ଠିକରେ କରିବେ, ଏତେ ତାର ଜଣା ବି ପଡିବନି, ବୁଝିପାରିଲେ ନା? ଟିକେ ସେଇଟା ଗୋଟେ ଦେଖିବାକୁ ପଡିବ କେମିତି କଣ ଆପଣ କରୁଛନ୍ତି।